ଭିତରେ ସର୍ବଶ୍ରେଷ୍ଠ ଗ୍ରହରାଜ ଶନିଶ୍ଚର। ପାରାଦୀପ ଅଞ୍ଚଳରେ ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିର ନଥିବା କାରଣରୁ ଅନେକ ଦିନ ହେବ ପାରାଦୀପରେ ଗ୍ରହରାଜଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଚାଲିଥିବା ପ୍ରୟାସର ପୂର୍ଣ୍ଣଚ୍ଛେଦ ପଡ଼ିଛି। ପାରାଦୀପ ମଧୁବନଠାରେ ରହିଥିବା କପିଳମୁନି ଆଶ୍ରମ ପରିସରରେ ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିର ସ୍ଥାପନ ସହ ବିଶାଳ କଳସ ଶୋଭାଯାତ୍ରା ପାରାଦୀପ ପରିକ୍ରମା କରିଛି।
ପାରାଦୀପଠାରେ ଏକ ଶନି ମନ୍ଦିର ନଥିଲା। ଆମେ ସମସ୍ତେ ଗଡ଼କୁ ଯାଉଥିଲେ, କିନ୍ତୁ ପାରାଦୀପବାସୀଙ୍କର ସହଯୋଗରେ ସମସ୍ତଙ୍କର କିଛି କିଛି ଅର୍ଥ ଦେଇ ଆମେ ଏ ମନ୍ଦିରଟା ଆଜି କପିଳମୁନି ମଠରେ ପ୍ରତିଷ୍ଠା ହେବାକୁ ଯାଉଛି। ସେଥିପାଇଁ ମୁଁ ପାରାଦୀପବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ସହଯୋଗ କପିଳମୁନି ମଠ ପାଇଁ ପାରାଦୀପବାସୀଙ୍କର ସବୁବେଳେ ଅଛି। ଏ ମଠରେ ଆପଣମାନେ ଦେଖିଥିବେ, କିଛି ନଥିଲା। ଆମେ କିଛି କେହି କରିନୁ, ସବୁ ଏଇ ପାରାଦୀପବାସୀ କିଛି କିଛି ଦାନ ଦେଇ, କିଛି କିଛି ସହଯୋଗ ବ୍ୟକ୍ତି ଆମକୁ ଉତ୍ସାହିତ କରି କିଛି ଦାନ ଦେଇଥିବାରୁ ଆମେ କିଛି ଟ୍ରଷ୍ଟି ବାଲା ଏତେ ମାନେ ଶନି ମନ୍ଦିର ପ୍ରତିଷ୍ଠା କରିବାକୁ ଯାଉଛୁ।
ଏଇ ଆମର ଆଶ୍ରମର କିଛି ପିଲାମାନେ ପ୍ରଥମେ ଏ ଶନି ମନ୍ଦିର କରିବା ପାଇଁ ଗୋଟେ ଛୋଟିଆ ଘର କରି ଶନି ମୂର୍ତ୍ତି ଆଣିଥିଲେ। ଯାହା ହଉ, ଆସ୍ତେ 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 ଠାକୁରଙ୍କ କୃପାରୁ ବା କପିଳଙ୍କ କୃପାରୁ ବା ଜଗନ୍ନାଥ ଆଶୀର୍ବାଦରୁ ଯାହା ହଉ, ଏଠାରେ ଆଜି ଆମର ଆପଣ ଦେଖୁଛନ୍ତି ଶନି ମନ୍ଦିର ପ୍ରତିଷ୍ଠା, ଶନି ମନ୍ଦିର ତିଆରି ହେଇଛି। ଏଇ ଆଶ୍ରମଟି ପାରାଦୀପ ବନ୍ଦର, ପାରାଦୀପ ପୌର ପ୍ରଶାସନ, ମ୍ୟୁନିସିପାଲିଟି ଏବଂ ପାରାଦୀପର ଜନସାଧାରଣଙ୍କ ସହଯୋଗରେ ଏ ଆଶ୍ରମ ବର୍ତ୍ତମାନ ଗଢ଼ି ଉଠୁଛି।
ପାରାଦୀପରେ ଗ୍ରହରାଜ ଓ ଶନିଶ୍ଚରଙ୍କ ମନ୍ଦିର ନଥିବା ବେଳେ ପାରାଦୀପର ଶ୍ରଦ୍ଧାଳୁ ପ୍ରଭୁଙ୍କ ଦର୍ଶନ କରିବାକୁ ଅନେକ ବ୍ୟାକୁଳ ହେଉଥିଲେ। ବର୍ତ୍ତମାନ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବା ସହ ପାରାଦୀପ ମଧୁବନଠାରେ ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିର ପ୍ରତିଷ୍ଠା ପରେ ଶ୍ରଦ୍ଧାଳୁଙ୍କ ମହଲରେ ଏକ ଆନନ୍ଦର ଲହରୀ ଖେଳିଯାଇଛି।
ବହୁତ ଶାନ୍ତିପୂର୍ଣ୍ଣ ଭାବରେ ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ଭାବରେ, କାହାକୁ କିଛି ବି ପରିଶ୍ରମ ନାହିଁ, କିଛି କଷ୍ଟ ନାହିଁ, କୌଣସି ଖରାର ବାଧା କିଛି ହେଇନି। ତ ସେଥିପାଇଁ ବହୁତ ଭଲ ଲାଗିଲା ଆଜିର କଳସ ଯାତ୍ରା। ଭଗବାନ ଶନିଦେବ କରନ୍ତୁ, ପୁରା ପୁରା ପାରାଦୀପବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କ ଛତ୍ରଛାୟା ତଳେ ରଖନ୍ତୁ, ଏତିକି କାମନା କରୁଛୁ। ପାରାଦୀପ ଗଡ଼ରେ ଅଛି, ଏଠି ଜମା ବି ନଥିଲା, ପାଖାପାଖି ନଥିଲା। ତ ସେଥିପାଇଁ ଏଠି ହେଲାଠୁ ପାରାଦୀପବାସୀଙ୍କ ପାଇଁ ବହୁତ ଗୋଟେ ଖୁସିର କଥା, ଏଠି ପାଖରେ ଶନି ମନ୍ଦିର ହେଲା।
ସକାଳୁଠାରୁ ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ କଳସ ଶୋଭାଯାତ୍ରାରେ ଭାଗ ନେବା ସହ ପାରାଦୀପରେ ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିର ନିକଟରେ ରୁଣ୍ଡ ହୋଇ ନିଜ ନିଜର ମାନସିକ ରଖିଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।